ସଚିବାଳୟ ଆଗରେ ଉତ୍ତେଜନା। ଧାନର ଅଭାବୀ ବିକ୍ରିକୁ ନେଇ ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଯାଇ ସଚିବାଳୟ ଗେଟ୍ ନିକଟରେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଧାନ ବିକ୍ରି ପାଇଁ ମଣ୍ଡି ଖୋଲାଯାଉନି, ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଉଛି। 1750 ଟଙ୍କା ଦରରେ ଧାନ ବିକ୍ରି ହେଉନଥିବା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। କାଳିଆ ଯୋଜନା ଦଳୀୟ କର୍ମୀଙ୍କୁ ଦିଆଯାଉଥିବା ଦଳ ଅଭିଯୋଗ କରିଛି। ଉତ୍ତେଜନା ପରେ କିଛି କର୍ମୀଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବର୍ତ୍ତମାନର ପରିସ୍ଥିତି କିଭଳି ସେଠାରେ ରହିଛି? ଉତ୍ତେଜନା ଟିକେ ଥମିଲାଣି କି?
ଘେରାଉ କରିଥିଲା ବିଜେପି କୃଷକ ମୋର୍ଚ୍ଚା। ସଚିବାଳୟ ଭିତରକୁ ଧସେଇ ପଶିଥିଲେ ବିଜେପି କୃଷକ ମୋର୍ଚ୍ଚାର କିଛି କର୍ମକର୍ତ୍ତା। ଦାବି ରହିଥିଲା, କେନ୍ଦ୍ର ସରକାର ଯୋଉ ଘୋଷଣା କରିଛନ୍ତି 1750 ଟଙ୍କା ସର୍ବନିମ୍ନ ଧାନର ମୂଲ୍ୟ, ରାଜ୍ୟରେ କୃଷକମାନେ ସେଇ ମୂଲ୍ୟରେ ଧାନ ବିକ୍ରି କରୁନାହାନ୍ତି, ସେତିକି ମୂଲ୍ୟ ସରକାରୀ ମୂଲ୍ୟ ତାଙ୍କୁ ଦିଆଯାଉ ନାହିଁ। ଏହାର ପ୍ରତିବାଦ କରି ସେ ପୂର୍ବରୁ ସୂର୍ଯ୍ୟ ପାତ୍ରଙ୍କ ବାସଭବନ ଘେରାଉ କରିଥିଲେ ଏବଂ ସୂର୍ଯ୍ୟ ପାତ୍ର ତାଙ୍କୁ ଦେଖା ଦେଇନଥିଲେ। ତେଣୁକରି ଆଜି ସଚିବାଳୟ ଘେରାଉ କରିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ସଚିବାଳୟ ଭିତରକୁ ପ୍ରବେଶ କରିଥିଲେ। ଏବଂ ଏହା ସହିତ ଯୋଉ କାଳିଆ ଯୋଜନା କରାଯାଇଛି, ଏଟା ଦଳୀୟ ଭିତରେ କରାଯାଉଛି ବୋଲି ବିଜେପି କୃଷକ ମୋର୍ଚ୍ଚା ଅଭିଯୋଗ କରିଛି। ଏବଂ ଏହି ଆନ୍ଦୋଳନ ବିକ୍ଷୋଭ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ଏଠାର ପରିସ୍ଥିତି ଶାନ୍ତ ରହିଛି, କୌଣସି ଭାବରେ ଆଉ କୌଣସି କର୍ମୀ ଏଠାରେ ନାହାନ୍ତି। ପୋଲିସ ସଚିବାଳୟ ଚାରିପଟେ ଜଗି ରହିଛନ୍ତି, କାରଣ ପୁଣି ଯଦି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଏ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ଚିତ୍ତ, ବର୍ତ୍ତମାନ ଟିକେ ପରିସ୍ଥିତି ସ୍ୱାଭାବିକ ରହିଛି, ଉତ୍ତେଜନା ଥମିଛି, କାରଣ ପୋଲିସ ବିଜେପି କର୍ମୀଙ୍କୁ ଗିରଫ କରିଛି। ବିଜେପି କୃଷକ ମୋର୍ଚ୍ଚା ଯୋଉ ବିକ୍ଷୋଭ କରୁଥିଲା, କଣ କହୁଛନ୍ତି ସେମାନେ, ଆଗାମୀ ରଣନୀତି କଣ ରହିବ?
ଦେଖନ୍ତୁ, ଏ ଆନ୍ଦୋଳନ ଆଗକୁ ଜାରି ରହିବ, କାରଣ ଯେପର୍ଯ୍ୟନ୍ତ ସୂର୍ଯ୍ୟ ପାତ୍ର ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି ଏବଂ ସେମାନଙ୍କୁ ଜବାବ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ବାରମ୍ବାର ଏ ଆନ୍ଦୋଳନ କରାଯିବ, ଯାହାକି ସେମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ଏ ଆନ୍ଦୋଳନ କେବଳ ସୀମିତ ନାହିଁ, ଆଗକୁ ମଧ୍ୟ ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିବ କୃଷକ ମୋର୍ଚ୍ଚା। ବାସଭବନ ପ୍ରଥମେ ଘେରାଉ କରାଗଲା ଏବଂ ଆଜି ସଚିବାଳୟ ଭିତରକୁ ପ୍ରବେଶ କରିଥିଲେ ଏବଂ ଏହାପରେ ପରବର୍ତ୍ତୀ ରଣନୀତି ସେମାନେ ପ୍ରସ୍ତୁତ କରିବେ।
ବହୁତ ବହୁତ ଧନ୍ୟବାଦ ଚିତ୍ତ ଆପଣଙ୍କର ସୂଚନା ପାଇଁ। ଧାନର ଅଭାବୀ ବିକ୍ରିକୁ ନେଇ ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ। ସଚିବାଳୟ ଆଗରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଏବଂ କର୍ମୀମାନେ ଧସ୍ତାଧସ୍ତି ହୋଇଥିଲେ ଏବଂ ଅନେକ କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏବେ ଉତ୍ତେଜନା ଥମିଛି। ତେବେ ଆଗକୁ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଯାହା ଚେତାବନୀ ଦେଇଛନ୍ତି।